ବାଲେଶ୍ଵର ଜିଲ୍ଲା ଜଳେଶ୍ବର ନିଖିଳ ଓଡିଶା ଅଙ୍ଗନବାଡି କର୍ମୀ ସଂଘ ତରଫରୁ ୬ ଦଫା ଦାବିନେଇ ସିଡିପିଓଙ୍କୁ ଦାବିପତ୍ର ଦେଇଛନ୍ତି। ସୂଚନା ଅନୁସାରେ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକୁ ଯୋଗାଇ ଦିଆଯାଉଥିବା ସରଞ୍ଜାମଗୁଡ଼ିକ ଅତି ନିମ୍ନମାନର। ଯେଉଁ ସଂସ୍ଥା ଜିନିଷଗୁଡ଼ିକ ଯୋଗାଇ ଦେଇଛନ୍ତି ତାହା ପ୍ରତ୍ୟେକ ସେଣ୍ଟରରେ ପହଞ୍ଚାଇବା କଥା, କିନ୍ତୁ ତାହା ନକରି ସିଡିପିଓ ବ୍ଲକରୁ ନେବାକୁ ବାଧ୍ୟ କରୁଛନ୍ତି। ଛତୁଆ ଏବଂ ଲଡୁ ଅତି ନିମ୍ନମାନର, ଠିକ୍ ସମୟରେ ପହଞ୍ଚୁନାହିଁ।
ପରିଚୟ ଟିକେ ଦେବେ।
ଲକ୍ଷ୍ମୀପ୍ରିୟା ଦାସ, ନିଖିଳ ଓଡିଶା ଅଙ୍ଗନବାଡି କର୍ମୀ ସଂଘର ବ୍ଲକ ପ୍ରେସିଡେଣ୍ଟ ଆଉ ବାଲେଶ୍ୱର ଜିଲ୍ଲାର ଜିଲ୍ଲା ସେକ୍ରେଟାରୀ।
ଆଜି ଯେଉଁ ଦାବିପତ୍ର ଦେଲେ, କ'ଣ ପାଇଁ ଦେଲେ?
ଦାବିଟା ହେଉଛି ଯେ ଆମର ଏଇ ଯେଉଁ ଜିନିଷପତ୍ର ଗୁଡ଼ା ଆସିଛି, ସେ ଜିନିଷ ଗୁଡ଼ା ନେଇକି ଆମର ଯେହେତୁ ଡିଷ୍ଟ୍ରିବ୍ୟୁଟର ନେଇକି ପହଞ୍ଚେଇବା କଥା ସେଣ୍ଟରର, ତ ସେଣ୍ଟର ନହେଲେ ବି ସେକ୍ଟରର ନେଇକି ପହଞ୍ଚେଇବାଟା ହେଉଛି ଆମର ମାନେ ଫାଷ୍ଟ ଡିମାଣ୍ଡ ରହୁଛି। ଆଉ ସେକେଣ୍ଡ ରହୁଛି ଆମର ଏଇ ଯେଉଁ ଚାଉଳ ବିଷୟର। ଚାଉଳ ହେଉଛି ଆମକୁ ଯେଉଁ SNP ବାବଦର ଚାଉଳ ଆସୁଛି, ସେ ଚାଉଳଟା ଯେଉଁ କ୍ୱାର୍ଟରଲି ଯେଉଁ ମିଳିବା କଥା, ସେଇଟା ଠିକ୍ ଟାଇମ୍ରେ ମିଳୁନି ଆମକୁ। ତେଣୁ ସେଇଟା ଠିକ୍ ସମୟରେ ନେଇକି ଆମ ପାଖରେ ପହଞ୍ଚୁନି। ଏବେ ତ କରୋନା ପାଇଁକି THR ସବୁ ହେଇଯାଇଛି ନା SNPର, ତେଣୁ ସେ THRଟା ଦେବା ପାଇଁକି ପିଲାମାନେ ବହୁତ ହଇରାଣ ହେଉଛନ୍ତି। ଆଉ ଛତୁଆର କିଛି ଇଏ ନାଁ, ନିର୍ଦ୍ଦିଷ୍ଟ ନାଁ ମୁଁ ମେନସନ୍ କରୁନି, କିନ୍ତୁ କିଛି ଇଏ ତାଙ୍କର ଡ୍ୟୁ ଟାଇମ୍ରେ, ଯେହେତୁ 1 ତାରିଖ ଦିନ ଛତୁଆ ବଣ୍ଟନର ନିର୍ଦ୍ଧାରିତ ମାନେ ନିର୍ଦ୍ଦେଶ ଥିଲାବେଳେ ଆମକୁ 1 ତାରିଖ ସୁଦ୍ଧା ସେ ନେଇକି ଦେଉନାହାନ୍ତି ୱାର୍କରମାନଙ୍କୁ, ଯାହାଫଳରେ କି ସେଇ ଛତୁଆ ଡିଷ୍ଟ୍ରିବ୍ୟୁଟର ବି ଆମକୁ ବହୁତ କଷ୍ଟ କରିବା ପାଇଁ ପଡ଼ୁଛି।
ଅଙ୍ଗନବାଡ଼ି କର୍ମୀ ଆମର ଯେଉଁ ଲେଖା ହେଇଥିଲା, ସେଟା ପ୍ରପର ସେମିତି ନିର୍ଦ୍ଦିଷ୍ଟ ଭାବରେ ଯେ ଅଙ୍ଗନବାଡ଼ି କେନ୍ଦ୍ରରେ ତାଙ୍କୁ ଦିଆଯିବ, ଏ ବାବଦରେ କୌଣସି ଲିପିବଦ୍ଧ ଲେଖା ନଥିଲା। ତଥାପି ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ। ରିକ୍ୱେଷ୍ଟ କଲା ପରେ ବର୍ତ୍ତମାନ ସିଏ ବେଡ୍ ରିଡେନ୍ ଅଛନ୍ତି, ତେଣୁ କୋଭିଡ଼ ସମୟରେ ଦେଇପାରିନଥିଲେ। ତାପରେ ବର୍ତ୍ତମାନ ଯେଉଁ ଜିନିଷ ତାଙ୍କର ପୁଅ ବୁଝାବୁଝି କରୁଛନ୍ତି ଏବଂ ସିଏ ସେ କଥା କହିଲେ ଯେ ମ୍ୟାଡ଼ାମ୍, ଆମେ ଟ୍ରାନ୍ସପୋର୍ଟେସନରେ ଜିନିଷ ଆଣିକି ବ୍ଲକକୁ ଦେବା ପାଇଁ ଆମେ ନିଷ୍ପତ୍ତି। ଯେତିକି ଟଙ୍କାରେ ଆମେ ଜିନିଷ ଆଣିକି ଦେଇଛୁ, ସେ ଜିନିଷ ବଜାର ଦରଠୁ ବି ଯଥେଷ୍ଟ କମ୍ରେ ଆମେ ଦେଇଛୁ। ତେଣୁ ବର୍ତ୍ତମାନ ଆପଣ ତାକୁ ନେଇକି ସେଣ୍ଟରରେ ଦେଲେ ତେବେ ସେଇ ଦରରେ ଏଇଟା ସମ୍ଭବ ହେବ ନାହିଁ। ତେଣୁ ସେଥିପାଇଁ ଅଫିସରେ ରଖିବାକୁ ଜାଗା ନଥିବା ଦୃଷ୍ଟିରୁ ଅଙ୍ଗନବାଡ଼ି କର୍ମୀଙ୍କୁ କେବଳ ଅନ୍ୟ ଛୋଟ ଜିନିଷ ହାତରେ ଧରିକି ସେମାନେ ନେଇଯାଇପାରିବେ, ସୁପରଭାଇଜର ଆମର ଦେଇ ଦେଉଛନ୍ତି, ସେଟା କିଛି ବଡ଼ କଥା ନୁହେଁ। ତେଣୁ ସେଇଟା ସେମାନେ ମିଶିକି ଟିକେ ନେଉଛନ୍ତି, ଆମେ ସେ ବାବଦରେ କହିଛୁ ତାଙ୍କୁ।
ମ୍ୟୁନିସିପାଲିଟିରେ ଥିବା କେନ୍ଦ୍ରଗୁଡ଼ିକ ସୀମା ନିର୍ଦ୍ଧାରଣ କରି ପୁନର୍ଗଠନ କରାଯାଉ, ନୂତନ ଅଙ୍ଗନବାଡି କର୍ମୀ ଓ ସହାୟିକା ନିଯୁକ୍ତି ତୁରନ୍ତ କରାଯାଉ ବୋଲି ଲକ୍ଷ୍ମୀପ୍ରିୟା ଦାସ, କଳ୍ପନା ଦେ, ମମତା ଦାସ, ସୁଜାତା ବାରିକ ପ୍ରମୁଖ ଦାବି କରିଛନ୍ତି। Bureau report, Baleswar plus news.